ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ଆପଣଙ୍କୁ ଇଂରାଜୀ ନବବର୍ଷ 2024ର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଭଗବତୀ ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ଆପଣ ଏବଂ ଆପଣଙ୍କ ପରିବାର ହସ ଖୁସିରେ ରହିବା ସହ ବିଶେଷ କରି ଆପଣଙ୍କର ପ୍ରତ୍ୟେକ ଆଶାକୁ ମା ଦୁର୍ଗା ପୂର୍ଣ୍ଣ କରନ୍ତୁ। ପ୍ରଭୁ ମୁକ୍ତେଶ୍ୱରଙ୍କର କରୁଣାରୁ ଆପଣ ଖୁସିରେ ରୁହନ୍ତୁ। ଏବେ ଆସନ୍ତୁ ବିଷୟବସ୍ତୁ ଉପରକୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ମସିହାର ପ୍ରଥମ ମାସ ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ, ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି, ସେ ବିଷୟରେ ଆମେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ରାଶିଆଧିପତି ମଙ୍ଗଳ, ଅଗ୍ନି କାରକ ଗ୍ରହ ମଙ୍ଗଳ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ଏ ମାସଟି ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବାର ଯୋଗ ସୃଷ୍ଟି କରୁଛି। କାରଣ ବର୍ଷର ଆରମ୍ଭ ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ, ଆପଣଙ୍କ ରାଶିରୁ ଏକାଦଶରେ ରହୁଛନ୍ତି କେତୁ କନ୍ୟା ରାଶିରେ, ପଞ୍ଚମ ଭାବରେ ରହୁଛନ୍ତି ରାହୁ, ଚତୁର୍ଥ ଭାବରେ ରହୁଛନ୍ତି ଆପଣଙ୍କ ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନି ଏବଂ ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି ଆପଣଙ୍କର ଅନ୍ୟ ମିତ୍ର ରାଶି ଏବଂ ରାଶ୍ୟାଧିପତିଙ୍କର ରାଶି ମଙ୍ଗଳଙ୍କ ମେଷ ରାଶିରେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଆଧାର କରି ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ନିଶ୍ଚିତ ଅଟେ। କାରଣ ମେଷ ରାଶିରେ ଅବସ୍ଥାନ କରିଥିବା ଷଷ୍ଠାଧିପତି ବୃହସ୍ପତି ଏବଂ ଆପଣଙ୍କ ଗ୍ରହର ମିତ୍ର ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରି ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି। ତେଣୁ ଦୃଷ୍ଟି ଯେହେତୁ ଦଶମ ସ୍ଥାନକୁ ରହୁଛି, ଆପଣଙ୍କ ଜାତକର ଦ୍ୱିତୀୟାଧିପତି ଏବଂ ଆପଣଙ୍କ ଜାତକର ପଞ୍ଚମାଧିପତି ଗ୍ରହଙ୍କ ଦୃଷ୍ଟି ଯେହେତୁ କର୍ମସ୍ଥାନ ପ୍ରତି ରହୁଛି, ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଅଟେ। ଆପଣ ଯେକୌଣସି କର୍ମରେ ଥାନ୍ତୁ ନା କାହିଁକି, ଆପଣଙ୍କ କାମ ଯାହା ହେଇଥାଉ ନା କାହିଁକି, ଆପଣ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତୁ ନା କାହିଁକି, ଆପଣ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ଆପଣ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥାନ୍ତୁ ନା କାହିଁକି, ବା ଆପଣ ନିଜସ୍ୱ କୌଣସି ପ୍ରକାରର ଅନଲାଇନ୍ ବା ଅଫଲାଇନ୍ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମକ୍ଷେତ୍ରରେ ଏ ମାସରେ ଆପଣଙ୍କୁ ଉନ୍ନତି ମିଳିବ। ବିଶେଷ କରି କର୍ମକ୍ଷେତ୍ର ଜନିତ ଶୁଭ ଫଳ ବହୁ ପରିମାଣର ଏ ମାସରେ ଆପଣ ଲାଭ କରିବେ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ ଥାନ୍ତି ତେବେ ଲାଭବାନ ହେବେ।
କୌଣସି ପ୍ରକାରର ଶୁଭ ସମାଚାର, ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହୁଛି। ଆପଣ ନିଶ୍ଚିତ ଭାବରେ କୌଣସି କ୍ଷେତ୍ରରୁ, କୌଣସି ଦିଗରୁ ଶୁଭ ଫଳ ଲାଭ କରିବେ, ଶୁଭ ସୂଚନା ପ୍ରାପ୍ତ କରିବେ ଏବଂ ବିଶେଷ କରି ଅର୍ଥ ସଞ୍ଚୟ କରିବାର ଏବଂ ଋଣ ମୁକ୍ତି ହେବାର ସମୟ ଏ ମାସଟି ଆପଣଙ୍କୁ ଦେବ। ଏ ମାସରେ ଆପଣ କିଛି ସେଭିଂ କରିପାରିବେ ଏବଂ ଏ ମାସରେ ଆପଣ କିଛି ସଞ୍ଚୟ କରିବା ସହିତ କିଛି ଋଣ ମୋଚନ କରିବାର ସମୟ ରହିଛି। ଶାରୀରିକ କଷ୍ଟ ଦୂର ହେବ, ଶତ୍ରୁମାନେ ନତମସ୍ତକ ହେବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମାନ ସମ୍ମାନ ଲାଭ କରିବେ ଏବଂ ବିଶେଷ କରି ରାଜନୈତିକ ସେକ୍ଟରରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ, ନୂତନ ପଦପଦବୀ ମିଳିବ, କିଛି ଦାୟିତ୍ୱ ଆପଣ ହାତକୁ ନେଇପାରିବେ ଏବଂ ବିଶେଷ କରି ଲୋକମାନଙ୍କର ପ୍ରିୟ ପାତ୍ର ଆପଣ ସାଜିବେ। ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ ହେବ। ନୂଆ ନୂଆ ଲୋକମାନଙ୍କ ସହିତ ଭେଟ କରିବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସେମାନଙ୍କର ଆଦରତା ବଢ଼ିବ। ସେମାନଙ୍କୁ କୌଣସି ପ୍ରକାରର ଗୃହ ଉପକରଣ ବା ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ମିଳିବ। ବିଶେଷ କରି ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ସେମାନଙ୍କର 16/8, 17/8, 18/8 ବିଛା ରାଶି, ସେମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ କରିବା ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବା ବା କୌଣସି ପ୍ରକାର ସଫଳତା ପ୍ରାପ୍ତ କରିବା ନିଶ୍ଚିତ ଅଟେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମାସଟି ଆପଣଙ୍କୁ ପ୍ରାୟତଃ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।